ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏଯାବତ୍ ମୋଟ 12 ଜଣଙ୍କୁ ଗିରଫ କରାଯାଇଛି ଏବଂ 3 ଜଣ ଫେରାର ରହିଥିବାର କୁହାଯାଉଛି। ଯାହାକୁ ମୁଖ୍ୟ ମାଷ୍ଟରମାଇଣ୍ଡ, ଯାହାଙ୍କ ପାଖରେ ଇଏ ପୁରା 50 ଲକ୍ଷ ଟଙ୍କା ରହିଛି, ଉମା ବିଷୋୟୀ ଏବଂ ତାଙ୍କ ସହିତ ମଳୟ, ଇଏ 2 ଜଣ ବର୍ତ୍ତମାନ ସମୟରେ ଫେରାର ହୋଇଥିବାର କଥା କୁହାଯାଉଛି। ଆଉ ଜଣେ ମଧ୍ୟ ସହଯୋଗୀ ରହିଛନ୍ତି, ଯିଏକି ଫେରାର ହୋଇଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଯେ ମୁଖ୍ୟ ଗୁଳି କରିଥିବା ବ୍ୟକ୍ତି କୃପତି ଭୂୟାଁ, ସେ ମଧ୍ୟ ଫେରାର ରହିଥିବାର କଥା କୁହାଯାଉଛି। ଅପରପକ୍ଷେ ଯେଉଁ 12 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ସେମାନଙ୍କର ସକ୍ରିୟ ସମ୍ପୃକ୍ତି ରହିଥିବାର କଥା ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ସର୍ବପ୍ରଥମେ ଇଏ ନାଁ ସାମ୍ନାକୁ ଆସୁଛି ଉମା ବିଷୋୟୀ ଏବଂ ବିପିନ ସ୍ୱାଇଁ। ଇଏ ଦୁଇ ଜଣ ରହିଥିଲେ ସେଇ ମାଷ୍ଟରମାଇଣ୍ଡ, ଯେଉଁମାନେ କି ପୁରା ଘଟଣା କିଭଳି ଭାବରେ ଘଟାଯିବ ତାର ପ୍ଲାନିଂ କରିଥିଲେ। ତାଙ୍କ ସହିତ ମଳୟ ମଧ୍ୟ ସାମିଲ ରହିଥିଲେ, ଏ କଥା କୁହାଯାଉଛି। ଏବଂ ଯେ ପୂର୍ବତନ ମେୟର ରହିଛନ୍ତି ବିଏମସି ବା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ତାଙ୍କର ମଧ୍ୟ ଏକ ପ୍ରତ୍ୟକ୍ଷ ସମ୍ପୃକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶିବଶଙ୍କର ଦାସଙ୍କର ଜଣେ ସହଯୋଗୀ ଶାନ୍ତି ମିଶ୍ରଙ୍କୁ 2013ରେ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟାକାଣ୍ଡରେ ଯେଉଁ 13 ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା, ଯେଉଁ 13 ଜଣ ଅଭିଯୁକ୍ତ ରହିଥିଲେ, ସେ ସମସ୍ତ ଅଭିଯୁକ୍ତଙ୍କ ପାଇଁ କେସ୍ ଲଢୁଥିଲେ ପୀତବାସ। ଯେଉଁ କଥା ପୂର୍ବରୁ ଅନୁମାନ କରାଯାଉଥିଲା, ସେ କଥା ସତ ହୋଇଛି ଯେ ପ୍ରକୃତରେ ପୀତବାସ ଯେଉଁ ସବୁ ମାମଲା ଲଢୁଥିଲେ, ଯେଉଁମାନଙ୍କ ପାଇଁ ସେ ଆଇନଗତ ଲଢ଼େଇ କରୁଥିଲେ, ସେ ଆଇନଗତ ଲଢ଼େଇ ହିଁ ତାଙ୍କୁ ଭାରି ପଡ଼ିଛି। ଇଏ ଅନୁମାନ କରାଯାଉଥିଲା, ସେ ଅନୁମାନ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। କାରଣ ଯେତେବେଳେ ଶିବଶଙ୍କର ଦାସ ଯେ ପୂର୍ବତନ ମେୟର, ତାଙ୍କର କ'ଣ ରହିଥାଇପାରେ ହତ୍ୟାକୁ ନେଇକି ଉଦ୍ଦେଶ୍ୟ, ଏ ନେଇକି ଯେତେବେଳେ ସୂଚନା ଦେଉଛନ୍ତି ବ୍ରହ୍ମପୁର ଏସ୍ପି, ସେ ଏକଥା କହୁଛନ୍ତି ଯେ 2013ରେ ଶିବଶଙ୍କର ଦାସଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ରଙ୍କର ଯେ ହତ୍ୟାକାଣ୍ଡ ରହିଥିଲା, ଇଏ ହତ୍ୟାକାଣ୍ଡର ମାମଲା ଲଢୁଥିଲେ ପୀତବାସ ପଣ୍ଡା, ଯେଉଁଥିପାଇଁ କି ଉଭୟଙ୍କ ଭିତରେ ଶତ୍ରୁତା ହୋଇଥିଲା ଏବଂ ଯିଏ ପ୍ରକୃତରେ ଶାନ୍ତି ମିଶ୍ରଙ୍କୁ ତିନି ତିନି ଥର ହତ୍ୟା କରିବାକୁ ଉଦ୍ୟମ କରି ଫେଲ୍ ହୋଇଥିଲେ ଏବଂ ଶେଷରେ ସଫଳ ହୋଇଥିଲେ, ସେହି ସମ୍ପୃକ୍ତ ବ୍ୟକ୍ତିଙ୍କୁ ବେଲ୍ ଦେବା ପାଇଁ ବା ଜାମିନ ଦେବା ପାଇଁ ସହଯୋଗ କରିଥିଲେ ପୀତବାସ। ତାଙ୍କ ପାଇଁ ଆଇନଗତ ଲଢ଼େଇ ଲଢ଼ିଥିଲେ ଏବଂ ଜାମିନ ମିଳିବା ପରେ ସମ୍ପୃକ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଇଏ ଅଭିଯୁକ୍ତ ଜଣକ ଶାନ୍ତି ମିଶ୍ରଙ୍କୁ ତିନି ତିନି ଥର ହତ୍ୟା କରିବାକୁ ଚେଷ୍ଟା କରିଥିଲା, ଯାହାକୁ କେନ୍ଦ୍ର କରି ପୀତବାସଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ରର ମାମଲା ମଧ୍ୟ କରିଥିଲେ ଶିବଶଙ୍କର ଦାସ। ଏହା ବ୍ୟତୀତ କିଛି ରାଜନୈତିକ ଶତ୍ରୁତା ଆଡ଼କୁ ମଧ୍ୟ ଇଙ୍ଗିତ ରହିଛି। ଇଏ ଯଦି ଏକ ବ୍ୟକ୍ତିଗତ ଆଙ୍ଗେଲ ବା ବ୍ୟକ୍ତିଗତ କାରଣ ଦିଶୁଛି, ସେଭଳି ଏକ ରାଜନୈତିକ ଶତ୍ରୁତାର କଥା ବି ସାମ୍ନାକୁ ଆସୁଛି। ପିଣ୍ଟୁ ଦାସ ବା ଶିବଶଙ୍କର ଦାସ, ଯିଏକି ବିଜୁ ଜନତା ଦଳର ନେତା ଥିଲେ, ବିଏମସିର ମେୟର ଥିଲେ, ଏଥର ବ୍ରହ୍ମପୁରରୁ ବିଧାୟକ ଆସନ ପାଇଁ ସେ ଭାରତୀୟ ଜନତା ପାର୍ଟିରୁ ଟିକେଟ ଚାହୁଁଥିଲେ, ଟିକେଟ ଆଶାୟୀ ଥିଲେ। କିନ୍ତୁ ପୀତବାସଙ୍କ ସମ୍ପୃକ୍ତି ଫଳରେ ତାଙ୍କର ଟିକେଟ କଟିଥିବା ସନ୍ଦେହ କରୁଥିଲେ ପିଣ୍ଟୁ ଏବଂ ସେଥିପାଇଁ ମଧ୍ୟ ଭିତରେ ଭିତରେ ସେ ରକ୍ତ ଚାଉଳ ଚୋବାଉଥିଲେ ଏବଂ ପୀତବାସଙ୍କ ଉପରେ ଖପ୍ପା ଥିଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ହତ୍ୟା କରିବା ପାଇଁ ଏକ ସମୟ ସୁଯୋଗକୁ ସେ ଅପେକ୍ଷା କରି ରହିଥିଲେ। ସେପଟେ ଯଦି ବିଜେଡି ନେତା, ଜିଲ୍ଲା ବିଜେଡି ସଭାପତି, ପୂର୍ବତନ ବିଧାୟକ, ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କର ସହଯୋଗ ବା ସମ୍ପୃକ୍ତିର କଥା ଦେଖିବାକୁ ଯିବା, ତାଙ୍କର ସମସ୍ତ ଘନିଷ୍ଠ ସହଯୋଗୀ ଡାଇରେକ୍ଟଲି ଇନଭଲ୍ଭ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଏଥିରେ ସମ୍ପୃକ୍ତ ରହିଥିବାର କଥା ସାମ୍ନାକୁ ଆସୁଛି। ଏମାନଙ୍କ ଭିତରୁ କାହାର ବ୍ୟକ୍ତିଗତ, କାହାର ରାଜନୈତିକ ତ କାହାର ବ୍ୟବସାୟିକ କ୍ଷତି ହୋଇଥିବା ଯୋଗୁଁ ପୀତବାସଙ୍କ ସହିତ ଶତ୍ରୁତା ବଢ଼ିଥିଲା। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ବାର କାଉନସିଲ, ଯଦି ରାଜ୍ୟ ବାର କାଉନସିଲରେ ସବୁଠାରୁ ଅଧିକ ଭୋଟ ପାଇଥିବା ବ୍ୟକ୍ତି ଥିଲେ ପୀତବାସ ପଣ୍ଡା। କିନ୍ତୁ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଫଳରେ ପୀତବାସକୁ ଚେୟାରମ୍ୟାନ କିମ୍ବା ଭାଇସ୍ ଚେୟାରମ୍ୟାନ କୌଣସି ପଦବୀ ମିଳିପାରି ନଥିଲା, ଯାହା ପରଠାରୁ ଇଏ ଉଭୟ, ଯେଉଁମାନେ କି ପୂର୍ବରୁ ବନ୍ଧୁ ଭାବେ ଜଣାଯାଉଥିଲେ, ଉଭୟଙ୍କ ଭିତରେ ଶତ୍ରୁତା ବଢ଼ିବାକୁ ଲାଗିଥିଲା। ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ବର୍ତ୍ତମାନ ଯଦିଓ ବିକ୍ରମ ପଣ୍ଡାଙ୍କର କିଛି ସହଯୋଗ ଆଶଙ୍କା କରି ତାଙ୍କୁ ଗିରଫ କରାଯାଇଛି, ଇଏ ଯେତେବେଳେ ପୀତବାସ ପଣ୍ଡାଙ୍କର ଏକାଦଶାହ ହୋଇଥିଲା, ସେଠାରେ ମଧ୍ୟ ପହଞ୍ଚିଥିଲେ ବିକ୍ରମ ପଣ୍ଡା। କିଭଳି ଭାବରେ ମୃତକଙ୍କ ଏକାଦଶାହରେ ଜଣେ ଅଭିଯୁକ୍ତ ପହଞ୍ଚିଲା, ଇଏ କନଫିଡେନ୍ସ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତାଜୁବ ହୋଇଯାଇଛି ପୋଲିସ। ଏବଂ ଇଏ ହେଉଛି ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତିର ଆଙ୍ଗଲ। ଇଏ ପ୍ରକୃତରେ ବ୍ୟକ୍ତିଗତ, ରାଜନୈତିକ କିମ୍ବା ବ୍ୟବସାୟିକ କାରଣ କେଉଁଟି ସବୁଠାରୁ ଅଧିକ ଯୁକ୍ତିଯୁକ୍ତ ତା ନେଇ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେ ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜୁ ଜନତା ଦଳ ବ୍ରହ୍ମପୁରର ସଭାପତି ବିକ୍ରମ ପଣ୍ଡାଙ୍କର ଏହି ସମସ୍ତ ସମ୍ପୃକ୍ତିର ଆଙ୍ଗଲ ସାମ୍ନାକୁ ଆସୁଛି। ଉଭୟଙ୍କ ବିରୁଦ୍ଧରେ କିଛି ଟେକ୍ନିକାଲ ପ୍ରମାଣ ମଧ୍ୟ ମିଳିଥିବାର କଥା କୁହାଯାଉଛି। କିଛି କମ୍ୟୁନିକେସନ, କିଛି ଯୋଗାଯୋଗ, କିଛି ଚାଟିଂ ମଧ୍ୟ ପୋଲିସ ହାତରେ ଲାଗିଛି, ଯାହାକୁ କେନ୍ଦ୍ର କରି ଏମାନଙ୍କର ସମ୍ପୃକ୍ତିକୁ ସ୍ପଷ୍ଟ କରିଛି ପୋଲିସ ଏବଂ ଇଏ ଉଭୟଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ତେବେ କେବେ ଇଏ ଆଉ ଯେଉଁ 3 ଜଣ ମାଷ୍ଟରମାଇଣ୍ଡ ରହିଛନ୍ତି, ଯେଉଁମାନେ କି ଫେରାର ବର୍ତ୍ତମାନ ସମୟରେ, ସେମାନଙ୍କୁ କେବେ ଗିରଫ କରୁଛି ପୋଲିସ, ତାହା ହିଁ ଦେଖିବାକୁ ବାକି ରହିଲା।